ସପ୍ତମାଧିପତି ଇନ୍ ଏଇଟ ହାଉସ, ସପ୍ତଦୀପେ ଅଷ୍ଟମ ସ୍ଥାନେ ନାଇଁ। ତ ଫାଷ୍ଟ କଣ୍ଡିସନ କଣ ହୁଏ? ସେଇ କଣ୍ଡିସନ ଯଦି ସପ୍ତମାଧିପତି ଅଷ୍ଟମରେ ଥିବ ହେଲେ ବିବାହ ବିଚ୍ଛେଦ, ପତି ଠାରୁ ମନୋମାଳିନ୍ୟ, ମତାନ୍ତର, ମନୋମାଳିନ୍ୟ, ଡାଉଟ, ଶଙ୍କା ଏବଂ ପତି ପାଖରୁ ସମ୍ଭବତଃ ଯଦି କଣ୍ଡିସନ ବହୁତ ଭଲନରେବଲ ହେଲା, ସାଢେ ସାତି ଲାଗିଲା, ତାହେଲେ ସିଧା ସିଧା ଡିଭୋର୍ସ କେସ୍ ହେଲା। ମ୍ୟାକ୍ସିମମ୍ ଲୋକର ମୁଁ ଦେଖିଛି ସପ୍ତମାଧିପତି ଅଷ୍ଟମରେ ଡିଭୋର୍ସ। ଯଦି ଗୁରୁ ଦେଖୁଛି ବଞ୍ଚେଇ ଦବ, ଗୁରୁ ଯଦି ଦେଖୁନି ତାହେଲେ, ଆଉ ଯଦି ପୂର୍ବ ପୁରୁଷର ଆଶୀର୍ବାଦ ଅଛି, ଗୁରୁ ଆଶୀର୍ବାଦ ଅଛି, ସେ ବାହାଘର ସଷ୍ଟେନ କରିଯାଏ, ନହେଲେ ବାହାଘର ମ୍ୟାକ୍ସିମମ୍ ଭାଙ୍ଗିବାର ଦେଖାଯାଇଛି। ହେଲା, ଯଦି ନ ବି ଭାଙ୍ଗିଲା, ପତି ପତ୍ନୀ ଗୋଟେ ଘରେ ଥିଲେ ମଧ୍ୟ ଜୀବନଟା ଯାକ ତାମ ଝାମ ଘିଚ ତାନ ଚାଲିଥିବ। ଫିଜିକାଲ ରିଲେସନ ଥାଉ କି ନଥାଉ, କିନ୍ତୁ ହୃଦୟ ଜନିତ ସମ୍ବନ୍ଧ ଆଉ ସମ୍ପର୍କରେ କମି ଦେଖାଯିବାର ସମ୍ଭାବନା ଥାଏ। ଭୁବନେଶ୍ୱରରେ ଗୋଟେ ସେମିତି କେସ୍ ଥିଲା, ସବୁଠୁ ସିଭିୟର, ମାନେ ନିଜେ ଯାଇକି ମାନେ କୋର୍ଟରେ ଠିଆ ହେଇକି ଡିଭୋର୍ସ କରିଦେଲା, ଆଜି ଯାଏ ବାହା ହେଇପାରିଲାନି ଆଉ। ହେଲା, ତ ଏଇଟା ଗୋଟେ କଣ୍ଡିସନ ସପ୍ତମାଧିପତି ଅଷ୍ଟମକୁ ଗଲେ। ଲଗ୍ନାଧିପତି ଅଷ୍ଟମରେ, ସପ୍ତମାଧିପତି ଅଷ୍ଟମରେ, ଦିହେଁ ଯାକ ଅଷ୍ଟମରେ ମେଳି କଲେ ଗୁପ୍ତ ସମ୍ପର୍କ ଜୀବନରେ ହେଲା ନା ହେଲାନି? ଗୁପ୍ତ ସମ୍ବନ୍ଧ ହେଲା ନା ହେଲାନି? ହେଇଗଲା। ଗୁପ୍ତ ଘରକୁ ଯେହେତୁ ପତି ସେଭେନ୍ଥ ହାଉସ ଗଲା, ଗୁପ୍ତ ପତି, ପତିର କାରକ ବୃହସ୍ପତି ଯାଇକି ଅଷ୍ଟମରେ ବସିଲା, ତ ଯଦି ଅଷ୍ଟମକୁ ଗଲା ତାହେଲେ 100% ଗୁପ୍ତପତି। ଯୋଉ ଦିନ ଇଏ ଗୁପ୍ତପତିର ରହସ୍ୟ ପ୍ରଘଟ ହେବ, ସେଇଦିନ ତାର ଦଣ୍ଡ, ଦୁଃଖ, କଷ୍ଟ, ପୀଡା କାହାକୁ ମିଳିବ? କାହିଁକି ନା ତୁ ପ୍ରଥମ ଭୁଲ କଣ କଲୁ ନା ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ବନ୍ଧକୁ ପ୍ରଘଟ କଲୁ ବା ପ୍ରଘଟ ହେଇଗଲା, ବଞ୍ଚେଇ ପାରିଲୁନି। ହେଲା, ତ ତାର ଯିଏ ଗୁପ୍ତ ତଥ୍ୟକୁ, ଆମେ ବ୍ରାହ୍ମଣ ମାନେ ବି ଯଦି କୌଣସି ଗୁପ୍ତ ଜିନିଷକୁ ପ୍ରଘଟ କରିବୁ ତାହେଲେ ଆମକୁ ବି ଦଣ୍ଡ ମିଳେ। ତେଣୁ ଆମ ପାଖରେ ବି ନିୟମ ନାହିଁ ଯେ କେତେ ଦୂର ପର୍ଯ୍ୟନ୍ତ କହିବ, କେତେ ଦୂର ପର୍ଯ୍ୟନ୍ତ କହିବନି। ତ ଏଇଟା ଗୋଟେ ଜ୍ୟୋତିଷାର୍ଣ୍ଣବର ମାନେ ଗୂଢ ରହସ୍ୟ ଯେ ତମେ ଗୁପ୍ତ ତଥ୍ୟକୁ ପ୍ରଘଟ କରିବାର ଦାୟିତ୍ୱରେ ନାହଁ, ତେଣୁ କରିବ ନାହିଁ। ଆଉ ଯଦି କଲ, ତତ୍ଜନିତ ଦଣ୍ଡ, କଷ୍ଟ, ପୀଡା ଭୋଗିବାକୁ ବାଧ୍ୟ ଏବଂ ଥରେ ଥରେ ଲୋକମାନଙ୍କୁ ସିଭିୟର ଦଣ୍ଡ ମିଳିଯାଏ। ହେଲା, ତେଣୁ ଏଇ ଜାଗାରେ ଆମେ ଏକ୍ସପ୍ଲାନେସନ କରୁ ଜ୍ୟୋତିଷ ବିଷୟରେ, କିନ୍ତୁ ଜ୍ୟୋତିଷର ଗୁପ୍ତ ସୂତ୍ର ଆଉ ତଥ୍ୟ କାହାକୁ ପ୍ରଘଟ କରୁନାହୁଁ। ଯେମିତି ଗୋଟେ ସାମାନ୍ୟ କଥା ଅଛି ଯେ ଯଦି ଗୋଟେ ଜାତକର ଅଳ୍ପ ମୃତ୍ୟୁ ଯୋଗଟେ ଅଛି କିମ୍ବା ଏତିକି ବର୍ଷରେ ମରିଯିବ, ଆମେ ଯଦି ତାର ଆୟୁ ନିର୍ଦ୍ଧାରଣ କରିକି ସର୍ବକ୍ଷମରେ କହିଦବୁ, ତାହେଲେ ଆଗ ମୃତ୍ୟୁ ତ ଆମର, ତାପରେ ତାର। ଠିକ ସେଇଭଳିଆ ଜ୍ୟୋତିଷାର୍ଣ୍ଣବରେ ଗୋଟେ ଏମିତି ସୂତ୍ର ଅଛି, ଯୋଉ ସୂତ୍ରର କାମ ହେଲା ଜ୍ୟୋତିଷାର୍ଣ୍ଣବରେ ଯେ ଯିଏ ସେଇ ମନ୍ତ୍ରଟାକୁ ସିଦ୍ଧି କରିଦବ, ତାକୁ ଆଉ ଜ୍ୟୋତିଷର କୌଣସି ବହି ପଢିବା ଦରକାର ନାହିଁ, ଫଟୋ ଫାଟୋ ଉତ୍ତର ଦବ। କିନ୍ତୁ ସେ ମନ୍ତ୍ର ନ ସିଦ୍ଧି କରିବା ଯାଏ ବହି ପଢିକି 10 ପ୍ରକାର ଉତ୍ତର ଦେଲେ ବି ତାକୁ ଠିକ ହବନି। ବଟ୍ ସେଇଟା ଏତେ ଗୁପ୍ତ ଯେ କେବଳ ଗୁରୁ ଦୀକ୍ଷା ନେଲା ପରେ ହିଁ ଯାଇକି ଜଣେ ଗୁରୁ ଶିଷ୍ୟକୁ ବତେଇବ ଯେ ଏଇଟା ତୁ କରିବୁ। ଏବଂ ଯୋଉ ବୁଢା ଗୁରୁ ମରିବାକୁ ଥିବ, ସିଏ ତା ଶିଷ୍ୟକୁ ଦେଇକି ଯିବ। ନ ଶିଷ୍ୟେନ ଦେୟତାମ, ଶିଷ୍ୟକୁ ଦେବେ ନାହିଁ ବୋଲି ବି ଲେଖି ଦିଆଯାଇଛି ଯେ ଯଦି ଜଣେ ଅପାତ୍ର ଅଟେ ତାହେଲେ ତାକୁ ଦେବେନି, ଠୁକି ପିଟିକି ପରୀକ୍ଷା କରିବେ, ତାପରେ ଯାଇକି ଦେବେ। ତ ଏଇଠି ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି କଲେ ଯେ what is pending karma and ପୂର୍ବଜନ୍ମ କର୍ମ, ଏ ଯୋଉ ଗ୍ରହର ସ୍ଥିତି ଗୁଡାକ ବର୍ତ୍ତମାନ କଣ କହୁଛନ୍ତି, ଆଉ ଦେଖିବେ ଯେ ଲଗ୍ନ ଠାରୁ ଏବଂ ରାଶି ଠାରୁ ଏବଂ ସୂର୍ଯ୍ୟ ଠାରୁ ପରିସ୍ଥିତି ଯଦି ଅନୁଧ୍ୟାନ କରିବେ, ତାହେଲେ ଏଇଭଳିଆ ଯୋଉ ପତି ଥାଇକି ପତି ନଥିବା ସହିତ ସମାନ, ପତି ଥିବ କିନ୍ତୁ ସେ ଭୋଗ କରିପାରିବନି, କିମ୍ବା ପତ୍ନୀ ଥିବ କିନ୍ତୁ ଆଉ ଜଣେ କିଏ ଭୋଗ କରୁଥିବ। ତ ଏଇ ଯୋଉ କଣ୍ଡିସନ, ଏବଂ ଯଦି ବି ପତି ଥିବ ତା ସହିତ ଲାଗ ଝଗଡା ଝଞ୍ଝଟ ଝମେଲା, ମାଲି ମକଦ୍ଦମା, କୋର୍ଟ କଚେରୀ, ମଳମାଲିନ୍ୟ, ମତ ପାର୍ଥକ୍ୟ, ଇଏ ତାକୁ ବୁଝିବନି, ସିଏ ତାକୁ ବୁଝିବନି, ଇଏ ତାକୁ ବୁଝେଇ ଗଲେ ସିଏ କହିବ ମୁଁ ତ ମତେ ଭଲ ପାଉଛି, ତୁ ତୋ ଖୁସିରେ ରହ, ସୁଖରେ ରହ, ତୁ ମୋ ପଛରେ ପଡନି, ଇତ୍ୟାଦି ଇତ୍ୟାଦି।
କିମ୍ବା ତାକୁ ଠକି ଠାକିକି ଖାଇବ ଆଉ ତାକୁ ଓଲଟା ଦୋଷ ଦବ ଯେ ତୁ ମୋର ଘର ଦ୍ୱାର ନେବା ଚକ୍କରରେ ଆସିଛୁ, ମୋର ପଇସା ଖାଇଦେବା ଚକ୍କରରେ ଆସିଛୁ, ଆଉ ତୁ ମୋର ଧନ ଉପରେ ନଜର କରିଛୁ, ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ପାଗଳପନ କଥାବାର୍ତ୍ତା ଅଛି, ଏଇ ଯେତକ ପାଗଳାମି ସବୁ ପେଣ୍ଡିଂ ପାଷ୍ଟ ଲାଇଫର କର୍ମର ପରିଣାମ ଅଟେ। ପୂର୍ବ ଦେଖନ୍ତୁ, ପୂର୍ବ ଜନ୍ମ ପଞ୍ଚମ, ପଞ୍ଚମରୁ ପଞ୍ଚମ ନବମ, ସେଠି କିଏ କିଏ ଦି ଜଣ ବସିଲେ କହନ୍ତୁ? ବାସ୍, ସେ ଦିଟା ବସିକି ଘାଣ୍ଟୁଛନ୍ତି ବସିକି ବାଧକ ସ୍ଥାନରେ, ପିତୃ ସ୍ଥାନରେ ନାଇଁ। ଓକେ, ପୂର୍ବ ଜନ୍ମର ପୂର୍ବ ଜନ୍ମ। ତ ଯେତେବେଳେ ପୂର୍ବ ଜନ୍ମରେ ଏ ସିଧା ୟାର ଯେତକ କେସ୍ ହିଷ୍ଟ୍ରି ଷ୍ଟଡି କେତେ ବର୍ଷ ହେଲା କଲିଣି ମୁଁ? 3 ବର୍ଷ। 3 ବର୍ଷ ଭିତରେ ଯେତକ ଯାକ ଇନସିଡେଣ୍ଟ ଆପଣ ଯେତେ ଥର ବି ମୋ ସହିତ କଣ୍ଟାକ୍ଟ କରିଛନ୍ତି, ଯାହା ଦେଖିଛି, ତାର ଅର୍ଥ କଣ ହେଲା? ଇଏ ପୂର୍ବ ଜନ୍ମରେ ପତିକୁ କଷ୍ଟ ଦେଇଥିବା ହେତୁରୁ, ଇଏ ପୂର୍ବ ଜନ୍ମରେ ପତି ସହିତ ଗଦ୍ଦାରୀ କରିଥିବାରୁ ଏ ଜନ୍ମରେ ପତି ଦ୍ୱାରା ପୀଡା ପାଉଅଛି। ପତି ଏଠି ପୀଡା ଦଉ କି ନ ଦଉ, ପତିର ଇଣ୍ଟେନସନ ଥାଉ କି ନଥାଉ, ଇଏ ନିଜେ ଯେହେତୁ ରାହୁ ମହାଦଶା ଚାଲିଛି ନା, ଆଉ ଯେହେତୁ ମେଷ ରାଶି ଆଉ ମୀନ ରାଶି, ମେଷ ଲଗ୍ନ ଆଉ ମୀନ ଲଗ୍ନ ଉପରେ ରାହୁର ଆଖରି କିଛି କ୍ଷଣ ବର୍ତ୍ତମାନ ବାକି ରହିଛି, 3-4 ମାସ। କେତୁ ସିଆଡେ ଚିତ୍ରା ନକ୍ଷତ୍ରକୁ ପଶି ସାରିଲାଣି ସେଭେନ୍ଥ ହାଉସରେ। ତ ଏଇ ଯୋଉ କଣ୍ଡିସନଟା ବର୍ତ୍ତମାନ ରାହୁ ମହାଦଶାରେ ଆଗାମୀ ସମୟରେ ଦେଖାଯାଉଛି, ଜୀବିତ ସଂଶୟಂ ଚ ସ୍ମୃତିଭ୍ରଂଶାତ ବୁଦ୍ଧିନାଶୋ ବୁଦ୍ଧିନାଶ ପ୍ରଣଶ୍ୟତି। ଏଇ ଯୋଉ କଣ୍ଡିସନ ଗୁଡାକ ବର୍ତ୍ତମାନ ତାର ଦେଖାଯାଉଛି, ଏଇ କଣ୍ଡିସନଟା ଆଗାମୀ ସମୟରେ କଣ ହବ ବୋଲି ଯୋଉ ପଚାରୁଛନ୍ତି, ମେଷ ରାଶିରେ ଆଗାମୀ ସମୟରେ ସାଢେ ସାତି ତ ଲାଗିବ। ସେ ସମୟରେ ରାହୁ ଦ୍ୱାଦଶ ଆଡକୁ ଗୋଚର କରିବ। ତ କଣ୍ଡିସନଟା କେତେ ଭଲ ହବ ଷ୍ଟାର୍ଟିଂ ଫେଜଟା ଆପଣ ଭାବନ୍ତୁ ଥରେ। ତେଣୁ ହଁ, ଯଦି ହବନି, ଆପଣ ନିଜେ ମୀନ ରାଶି ମୀନ ଲଗ୍ନ ଲୋକ, ଆପଣ ନିଜେ ଜାଣୁଛନ୍ତି ବର୍ତ୍ତମାନ ଆପଣଙ୍କ ସହିତ କଣ ଚାଲିଛି। ତ ଏଇ କେସ୍ ସହିତ ଭଲ ହବ ବୋଲି ମୁଁ କେମିତି ଆଶା ମୁହଁ ଖୋଲିକି କହିବି ଆପଣଙ୍କୁ? ଆଉ ହଁ, ସେଇ କଥାଟା କହୁଛି। ପ୍ରଥମ କାମ ହେଲା ଯେ ଦେଖନ୍ତୁ, ଆପଣ ଯୋଉ ଡେସ୍ ଲୋକଟା ଅଛି, XYZ, ଯୋଉ ପତାପତି ଯିଏ ବି ଅଛି, ସିଏ ଯୋଉ ପ୍ରକାର ଡିଷ୍ଟର୍ବ କରୁଛି, ଗ୍ରହ ଥରେ ହୁକ ପକେଇଲା ନା, ଗ୍ରହ ଯଦି ଥରେ ହୁକ ପକେଇଲା, କିଛି କଣ୍ଡିସନ ଅଛି ଯୋଉ କଣ୍ଡିସନରେ ଏଇ ଯୋଉ ୟା ସହିତ ହେଇଥିବ, ତାର ଅଷ୍ଟମ, ଯେତେବେଳେ ମେଷ ରାଶିର ଅଷ୍ଟମରେ ଶନି ଗୋଚର କରୁଥିଲେ, ସେତେବେଳଠୁ ୟାଙ୍କର କିଳା ପଶିଛି। ବୁଝିପାରିଲେ? ଦେଖିଦିଅନ୍ତୁ, 100% ମେଷ ରାଶି କେସ୍ ବର୍ତ୍ତମାନ ମକର କମି ଯାଇଛନ୍ତି, ମେଷ ରାଶି ବଢି ଯାଇଛନ୍ତି। ମେଷ ରାଶିଙ୍କର ଭ୍ରମଜନିତ ସମସ୍ୟା ପ୍ରଚଣ୍ଡ ଗୁଡରେ ବଢିଛି। ଭ୍ରମଜନିତ ରୋଗ, ଏ ମୋର ତ ଥିଲା ବଥେଲା ବଥେଲା, ଏ ଭୂତ ଧରିଲା ଭୂତ ଧରିଲା, ଏ ମୋର ଜର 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 ଜର, ଏ ଆଜି ଇସିଜି କରିବି, କାଲି ଇଏମଆଇ କରିବି, ପରଦିନ ସିଏମଆଇ କରିବି, ତାର ଦିନ ଡକ୍ଟର କହିଲାଣି ହାର୍ଟରେ ସେ ପାଇପ୍ ପଶାଯିବ, ସେଇଠି ଗୋଟେ କଣ ଭାଲ୍ଭ ଫାଲ୍ଭ ଲଗାଯିବ। ଏସବୁ ବାୟା ଭ୍ରମ ରୋଗ ବର୍ତ୍ତମାନ ଜୋରଦାର ଧରିଦେଇଛି। ଆଉ ରାହୁ ଯେତେବେଳେ ଛାଡିବ, ସେତେବେଳେ ଗୋଟେ ବଦମାସି କରିକି ଯିବ। ରାହୁ କେତୁର ଗୋଟେ ନିୟମ, ଯେତେବେଳେ ରାଶି ଛାଡନ୍ତି ସେତେବେଳେ ଗୋଟେ କିଳା କରିକି ଯାଆନ୍ତି, ଝଟକା ଗୋଟେ ଦେବେ। ତ ଏଇ ଯୋଉ କଣ୍ଡିସନ ଅଛି, ଏଇ କଣ୍ଡିସନରୁ ବଞ୍ଚିବା ପାଇଁ ହେଲେ ଏବଂ ରାହୁ ମହାଦଶାରେ ରାହୁକୁ ଶାନ୍ତି କରିବା ପାଇଁ ହେଲେ, ସର୍ବପ୍ରଥମରେ ଯଦି କିଳା ଆରମ୍ଭ ହେଇଛି, ଏଇ ଯୋଉ କଣ୍ଡିସନଟା ମୋର ପ୍ରେଡିକ୍ସନ ଅଟେ, ତାହେଲେ ମୁଁ ଲାଇଫରେ ଦେଖିଛି, ଯଦି ଥରେ ରାହୁ ଧରିଲା କିମ୍ବା ଏଇଭଳିଆ ରାହୁ ଆଉ କେତୁ, ବୁଝିପାରିଲେ, ସର୍ବନିମ୍ନ 18 ବର୍ଷଠୁ ଆରମ୍ଭ କରିକି 21 ବର୍ଷ ଯାଏ ଏମାନେ ଘିଚି ହୁଅନ୍ତି। ସେ ଲୋକ ତ ଘରୁ ଛାଡିବନି, ଜୀବନରୁ ଛାଡିବନି, ଦୌଡେଇଥିବ ଆଉ ଗ୍ରହ ଛାଡିବେନି, ଦୌଡ଼ା ଦୌଡ଼ି ଚାଲିଥିବ ଏ ଖେଳା। ମାନେ ଯୋଉଗୁଡାକ ମୋର ଲେବୋରେଟୋରୀର ମୂଷା, ଲେବୋରେଟୋରୀ ଗିନି ପିଗ୍, ଯୋଉମାନଙ୍କୁ ଆମେ ମାନେ ଜ୍ୟୋତିଷ ମାନେ ଗିନି ପିଗ୍ ରଖିଥାଉ ବହୁତ ଗୁଡେ, ବୁଝିପାରିଲେ? ଯେମିତି ଆପଣ ମୋର ଗୋଟେ ଗିନି ପିଗ୍ ଦିଲ୍ଲୀରେ ବସିଛନ୍ତି, ବୁଝିପାରିଲେ? ଆପଣଙ୍କର କିଛି ହେଲା ମାନେ ମତେ କହିବେ, ମୋର ଫାଟିଲା ରେ, ଗାଡି ଚଢିଗଲା ରେ, ମୁଣ୍ଡରେ ଲାଗିଲା ରେ, ସେ ଏମିତି ହେଲା। ହଁ, ଠିକ ଠିକ, ମୀନ ରାଶିର ଠିକ ଚାଲିଛି, ବୁଝିପାରିଲେ? ତ ଆମେ ସେଇଠୁ ଡିକୋଡ କରି ଲେବୋରେଟୋରୀ ମଙ୍କି ନା, ଆପଣ ଯାହା ହେଲେ ବି ଯେତେ ଇଞ୍ଜେକ୍ସନ ମେଡିସିନ ଯାହା ନୂଆ ଉଦ୍ଭାବନ ହବ, ଆପଣଙ୍କ ଉପରେ ଗୋଟେ ଗୋଟେ ପ୍ରୟୋଗ ହବ, ବୁଝିପାରିଲେ? ତେଣୁ ଆପଣ ମାନେ ହେଲେ ଆମର ଲେବୋରେଟୋରୀ ମଙ୍କି। ନହେଲେ କଣ ଏତେ ଜଲ୍ଦି ମୁଁ ଫୋନ ଉଠାନ୍ତି ଆପଣଙ୍କର?
ମୋ ସେକ୍ରେଟାରୀ ଧରିଥାନ୍ତା, ଆସିଷ୍ଟାଣ୍ଟ ସେକ୍ରେଟାରୀ ଧରିଥାନ୍ତା। ହଁ, ଆଉ ମୁଁ ଜାଣିଛି ଯେ ଏ ଲୋକ ଫୋନ କଲାଣି ମାନେ ମତେ ଗୋଟେ ପଏଣ୍ଟ ମିଳିବ ଏଇଠୁ, ବୁଝିପାରିଲେ? କମ ସେ କମ ଦି ତିନିଟା ଭିଡିଓ ତ ବନିଯିବ। ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ ହେଲା ଯେ ଏଇ ଯୋଉ ଲାଇଫର ହଜବେଣ୍ଡ ପାର୍ଟିକୁଲାରଲି ଏଇଭଳିଆ କେସେସ୍ ମୋ ପାଖରେ ବହୁତ କେସ୍ ଏଇଭଳିଆ, ବୁଝିପାରିଲେ? ମାନେ ଯୋଉଗୁଡାକ ହାଡରି ମାଡରି ଛାଡରି ବାଡରି ହଗରି ମୁତ୍ରି ବିଧବା ଏଇସବୁ ଯେତେ ଗୋଧବା ଧୋବା ଯାହା କିଛି ଅଛନ୍ତି, ଏ କଣ୍ଡିସନରେ ଜାଣିବେ ଯେ ଇଏ ଆଜି ଯଦି ପତି ସୁଖ ପାଇପାରୁନି, ଥାଇକି ପତି ଥାଇକି ପତି ସୁଖ ପାଉନି, ପତ୍ନୀ ଥାଇକି ସୁଖ ପାଉନି, ବମ୍ବେ କା ଲଡୁ ଦେଖୁଛି, ମୁହଁରୁ ପାଣି ଗଳଉଛି, ଖାଇପାରୁନି, ବୁଝିପାରିଲେ? ତ ଇଏ ସିଧା ସିଧା ଅଟେ ପୂର୍ବଜନ୍ମ ପେଣ୍ଡିଂ କର୍ମାସ। ଓକେ, ତ ଏଇଠି ଗୋଟିଏ ଲାଇନର କଥାବାର୍ତ୍ତା ଅଟେ ଯେ ଦିଟା ରାସ୍ତା ଅଛି। ଗୋଟେ ହେଲା ଯେ ଯେହେତୁ ରାହୁ ମହାଦଶା is going on, ତ ସେ କଣ୍ଡିସନରେ ଏ ଲୋକ ପାଇଁ ଯଥା ପର୍ଯ୍ୟନ୍ତ ପସିବଲ ରୁଦ୍ରାଭିଷେକମ କରି ଚାଲିବେ। 2 ନମ୍ବର ହେଲା, ବର୍ତ୍ତମାନ ଆକାଶରେ ଏଇ ମଙ୍ଗଳର ଗୋଚର ଯୋଉଦିନ କେତୁ ଘରେ ପଶିବ, କେତୁ ପାଖକୁ ଆସିବ, ଯେତେ ଯେତେ କେତୁ ପାଖକୁ ଆସିବ, କିମ୍ବା କେତୁର ଦୃଷ୍ଟି ମଙ୍ଗଳ ଉପରେ, କିମ୍ବା ମଙ୍ଗଳର ଦୃଷ୍ଟି କେତୁ ଉପରେ, କିମ୍ବା ରାହୁ ଆଉ ମଙ୍ଗଳର ଦୃଷ୍ଟି, ଅଙ୍ଗାରକ ନୁହଁ କିନ୍ତୁ ଅଙ୍ଗାରକ ଭଳିଆ, ପ୍ରେତ ବାଧା ପିଶାଚ ବାଧା ନୁହଁ କିନ୍ତୁ ପ୍ରେତ ବାଧା ପିଶାଚ ବାଧା ଭଳିଆ ଏଫେକ୍ଟ, ଯୋଉଗୁଡାକ ଆପଣ କହୁଛନ୍ତି ମତେ ଏଫେକ୍ଟ, ବୁଝିପାରୁଛନ୍ତି? ଏଠି କୋଉ ପିଶାଚ ଭୂତ ପ୍ରେତ ପଶିଯାଏନି, ତାଙ୍କର ଏନର୍ଜିଟା ସେଇ ଲେବୁଲକୁ ପଳେଇଯାଏ ଯୋଉ ଲେବୁଲରେ ତାଙ୍କୁ ଏଇ ସବୁ ଫିଲିଙ୍ଗସ ଗୁଡାକ ଆସେ। ଯୋଉ ଯୋଉ ଫିଲିଙ୍ଗସ କଥା ଆପଣ ମାନେ କହୁଛନ୍ତି ବର୍ତ୍ତମାନ, ସେ ପଛ ଛାଡୁନି, ସେ ବାର ବାର କହୁଛି। ଏଇ ଲୋକମାନଙ୍କର ଶୋଇଥିବେ, କିଏ ଗୋଟେ ଗୋଡ ଟାଣିଦେଲା, ଶୋଇଥିବେ ଚାଦର ଟାଣିଦେଲା, ହଠାତ୍ ରାଗିଯିବେ, ହଠାତ୍ ଥଣ୍ଡା ହେଇଯିବେ। ଆଉ ଏମିତି ରୋଗ ଯୋଉ ରୋଗ ଗୁଡାକ ସହଜେ ଦେହରୁ ଛାଡିକି ଯିବନି, ରୋଗ ନଥିବ କିନ୍ତୁ ରୋଗ ଥିଲା ଭଳିଆ ଲାଗୁଥିବ। ଆଉ କେତେବେଳେ ଜ୍ୱର ହେଇଗଲା, କେତେବେଳେ ମୁଣ୍ଡ ବଥେଇଗଲା, କେତେବେଳେ ପେଟ ବଥେଇଗଲା, କିଏ ଇଆଡୁ ଏମିତି କେବିଲା, କିଏ ଇଆଡୁ ଖେଞ୍ଚିଲା, କିଏ ଚୁଟି ଟାଣିଦେଲା, କିଏ ଥାପଡ଼ ମାର, ଇତ୍ୟାଦି ଇତ୍ୟାଦି, ବୁଝିପାରିଲେ? ଯୋଉଟା ନଥିବ, ମନର ଭ୍ରମଜନିତ ରୋଗ ପ୍ରଚଣ୍ଡ ଏଫେକ୍ଟ କରାଏ ଏଗୁଡାକ, ବୁଝିପାରିଲେ? ଆଉ ଇଏ କେତେ ମେଡିସିନ ଡକ୍ଟର, ଲକ୍ଷ ଲକ୍ଷ ଟଙ୍କା ଲୋକ ଆଜ୍ଞା ଡକ୍ଟର ପାଖରେ ଦେଇକି ଗଣୁଛନ୍ତି। ଆପୋଲୋ, କଲିଙ୍ଗା ମଲିଙ୍ଗା ଆଏମ୍ସ ଫେମ୍ସ ଯାଇକି ଦେଖେଇକି ବାୟା ଭୂତ, ଇସିଜି, ଡିସିଜି, ପିସିଜି, ଇଏମଆଇ, ଆରଏମଆଇ, କଣ କଣ ଯେତେ ଟେଷ୍ଟ ସବୁ ସାରି ଦିଅନ୍ତି, କିଛି କୋଉଠି ବାହାରିବନି। ଏମିତି ଗାଳଉଥିବ। ଲାଷ୍ଟ ଡକ୍ଟର ଦେଖିବ, କଣ କହିଲେ, ଏ କିଛି ରୋଗ ନାହିଁ, ଏତେ ଟେଷ୍ଟ କଲୁ, ନ କଲେ ଆମେ ବଦନାମ ହେଇଯିବା, ବୁଝିପାରିଲେ? ତ ଡକ୍ଟର କଣ କରିବ କହିଲେ, କହିବେ ଗୋଟେ କାମ କର, ତାକୁ ଶୁଆ, ତାକୁ ଅପରେସନ କରିବା, ବୁଝିପାରିଲେ? ହଁ, ତୋ ପେଟରେ ଗୋଟେ ଏମିତି ପଥରଟେ ଅଛି, ସେମିତି ଭୂତଟେ ଅଛି, ଏମିତି ଷ୍ଟେନ୍ ଲାଗିବ, ଆଉ ନହେଲେ ଡକ୍ଟର ବଦନାମ ହବନି କି? ଏଡେ ବଡ ଏମ୍ସ ରିଟର୍ନ ଡକ୍ଟର ଆଉ ଏତେ ବଡ ଆପୋଲୋର ଡକ୍ଟର କିଛି ରୋଗ ଧରି ପାରିଲାନି। ହଁ, ଠିକ, ଆଣ ତାକୁ ଆଣ, ଭଲ ମୁର୍ଗା ଆସିଛି, ହାଲାଲ କରିବା, ଅଣ୍ଡା ଖାଇବା, सोने का देने वाला ମୁର୍ଗୀ। ତାପରେ ତାକୁ ମିଛ, ମୁଁ ନିଜ ଆଖିରେ ଦେଖିଛି, ବୁଝିପାରିଲେ? ମିଛଟାରେ ବେଡ ହସ୍ପିଟାଲ ଇଏରେ ପୁରେଇବେ, ଡ୍ରେସ ଫ୍ରେସ ପିନ୍ଧେଇବେ, ବଡ ବଡ ଇଞ୍ଜେକ୍ସନ ମୋଟା ତାଗଡା ଦେଇକି 5 ଦିନ ଶୁଏଇ ପିଏଇକି 5-6 ଲକ୍ଷ ଟଙ୍କା ଭଲ କି ଆଗ ଛିନି ସାରିଲା ପରେ, ଯା ଏବେ ତୁ ଠିକ ହେଇଯିବୁ। କିଛି ଦିନ ଭଲ ରହିବ, ପୁଣି ସେମ୍ ରୋଗ ଆରମ୍ଭ ହେଇଯିବ। ହେଁ, ରାହୁ ଛାଡିବା ଜନ୍ତୁ ନୁହଁ, ବୁଝିପାରିଲେ? ଭ୍ରମଜନିତ ରୋଗ ଏବଂ ଚିକିତ୍ସାରେ ଭୁଲ ଆଉ ଭୁଲ ଟ୍ରିଟମେଣ୍ଟ, ଭୁଲ ମେଡିସିନ ବହୁତ ଚାନ୍ସେସ୍ ଥାଏ। ମାନସିକ ଭାବରେ ବି ଏଇଭଳିଆ ବହୁତ ହେବାର ଚାନ୍ସ ଥାଏ। ତେଣୁ ଏଇ ଯୋଉ ସାଇଲେନ୍ସ ରହିପାରିବେ ନାହିଁ, ଏଇଟା ତ ଆପଣ ମତେ କଣ କହନ୍ତି, ସେଇଟା ଯୋଗ ସିଦ୍ଧି ବ୍ରହ୍ମ ପ୍ରାପ୍ତି କଥା କହୁଛନ୍ତି। ସେଇ ଯୋଉ ନା ନା, ଆରେ ଇଏ ରୋଗ ପ୍ରେମ ରୋଗ, ବଡ ଭୟଙ୍କର ରୋଗ, ବୁଝିପାରିଲେ? ଏ ଆର ମେଡିସିନ, ଦିଟା ମେଡିସିନ ବର୍ତ୍ତମାନ ପର୍ଯ୍ୟନ୍ତ ନା ରାମଦେବ ବାହାର କରିପାରିଲେ ନା ଭଗବାନ ବାହାର କରିପାରିଲେ। ଗୋଟେ ହଉଛି ଡାଉଟୋମାଇସିନ। ଡାଉଟୋମାଇସିନ ମାନେ ଜାଣିଛନ୍ତି? ହଁ, ଡାଉଟ, ପତ୍ନୀର ପତି ପ୍ରତି ଡାଉଟ, ପତିର ପତ୍ନୀ ପ୍ରତି ଡାଉଟ। ଆପଣ ବିଶ୍ୱାସ କରିବେନି, MBBS doctor, professor of medical college, ବୁଢା ରିଟାୟାର୍ଡ 60-65 ବର୍ଷର, ତା ସ୍ତ୍ରୀ ଉପରେ ଡାଉଟ ହେଇଗଲା, ଇଏ ଗୋଟେ ବାବା ସହିତ ଫୁସୁଟୁରୁ କରୁଛି। ମୋ ପାଖରେ ଭାବନ୍ତୁ, 65 ବର୍ଷ 70 ବର୍ଷର ବୁଢା ମୋ ଟେବୁଲ ସାମ୍ନାରେ ବସିକି ଭୋ ଭୋ କାନ୍ଦୁଛି, ମୋ ସ୍ତ୍ରୀ କାହା ସହିତ ଠୁସ ଠାସା କରୁଛି। ଏବେ ଭାବନ୍ତୁ ତାର କଣ ଟ୍ରିଟମେଣ୍ଟ। ଭୋ ଭୋ କାନ୍ଦିବ, ଆସିକି ଗୋଡେଇକି ଧରିବ ଏକଦମ, ବୁଝିପାରିଲେ? ଠାକୁର ଶିବ ମହାପ୍ରଭୁ, ମୋ ସ୍ତ୍ରୀ। ମୁଁ କହିଲି, ଆବେ ତୋ ସ୍ତ୍ରୀ ବୁଢୀ, ତୋ ସ୍ତ୍ରୀ ଯୋଉ 16 ବୟସୀ କାକୁଡି କଷି ଥିଲା ବେଳେ କିଛି କଲାନି, ବୁଢୀ ବୟସରେ ଦାନ୍ତ ନାହିଁ, ଚୁଟି ପାଚିଗଲାଣି, ଏବେ ଯାଇକି ବାବା ସହିତ ତାରେ ନାରେ କରୁଥିଲା। ସେ ମାନିବ ନାହିଁ, ଯାହା କରନ୍ତୁ ସେ ମାନିବନି, ବୁଝିପାରିଲେ?
ଆଉ ଗୋଟେ ସେଇଭଳିଆ କେସ୍, ସେଇଟା ମାନେ 24 ଘଣ୍ଟା ଗୋଟିଏ କଥା ତା ମୁଣ୍ଡରେ ଚାଲିଛି, ମୋ ସ୍ତ୍ରୀ ମତେ ଏମିତି କରିଦେଲା, ସେମିତି କରିଦେଲା, ମତେ ଅଭିଶାପ ଦେଇଦେଲା, ମତେ କହିଲା ମୁଁ ତାର ଘର ବାଡି ପଇସା ଖାଇବା ପାଇଁ ଆସିଛି, ମତେ ଏମିତି କରିଛି। ତା ମୁଣ୍ଡରେ ମାନେ ଭୟଙ୍କର ଭୟ, ହୃଦୟ ଭିତରେ ବାରମ୍ବାର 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 ଚିନ୍ତା, ବୁଝିପାରିଲେ? ଭାବନ୍ତୁ, ମେଷ ରାଶି ଲଗ୍ନରେ ରାହୁ, ବର୍ତ୍ତମାନ ଗୋଚରରେ ଲଗ୍ନରେ ରାହୁ ଆଉ ପଞ୍ଚମ ସ୍ଥାନରେ ରାହୁ ଓ ଶନି ଶ୍ରାପିତ ଯୋଗ। ହୃଦୟ ପଞ୍ଚମ ସ୍ଥାନ, ଇଏ ଶ୍ରାପିତ ଯୋଗ ହୃଦୟରେ, ଇଏ କଣ ଭାବିଛନ୍ତି? ତାକୁ ହୃଦୟ ଭିତରେ ଥରେ ବାହାରେ ସିନା ସବୁ ଆପଣ ବୁଝେଇ ବାଝେଇ ଦଉଛନ୍ତି, ତାକୁ ହୃଦୟ ଭିତରେ ତାର ଯୋଉ କଠିନ ପୀଡା ଥିବ, ଆପଣ ଯେତେ ବୁଝାନ୍ତୁ, କାଉନସେଲିଂ କରାନ୍ତୁ, ଯେତେ କନଭିନ୍ସ କରାନ୍ତୁ, ଯେତେ ଆପଣ ମାନେ ମୋଟିଭେଟେଡ ଭାଷଣ ମାରି ଦିଅନ୍ତୁ, ହୃଦୟ ଭିତରେ ଯାଇକି ତାକୁ ଠିକ କରିଦେବେ? ପସିବଲ ଅଟେ? ଚାନ୍ସ ନାହିଁ। ସିଏ ବାରମ୍ବାର ସେଇଟା ହିଁ ଘାଣ୍ଟି ହଉଥିବ, ପେଶି ହଉଥିବ, ଟେନସନ ହଉଥିବ। ଆଜି ତାର ଅଣ୍ଟା ପ୍ରୋବ୍ଲେମ, ହାଇପର ପାରାଲିସିସ୍ ପ୍ରୋବ୍ଲେମ, ଏଇଟା କଣ ଶାରୀରିକ ରୋଗ ହେଇଛି? ତାର ଅଣ୍ଟା ଫଣ୍ଟା ଯାହା କିଛି ପ୍ରୋବ୍ଲେମ ହେଇଛି, ପଥର ମୁନ୍ଦ୍ର ଯାହା ପିନ୍ଧିଦେଲେ ବି, ମେଣ୍ଟାଲି ଯେତେବେଳେ excessive thought, excessive tension, over thinking, over high thinking ବାରମ୍ବାର ମୁଣ୍ଡରେ ଚାଲିଥିବ, ବାରମ୍ବାର ଚାଲିଥିବ। ସେଇ କଥା ତ ବତେଇଲି ଯେ ୟା ତ ଏକ ନମ୍ବର ରିସ୍କ ନେଇକି ତାକୁ ଛାଡିବେ ତାରି ପାଖକୁ, ତାର ସେ ହଜବେଣ୍ଡ ସହିତ ସେ ନ୍ୟାୟ କରିବ, ଠିକ ଅଛି। ସେକେଣ୍ଡ ହେଲା ଯେ ଅପେକ୍ଷା କରନ୍ତୁ, ଶନି ସାଢେ ସାତି, ସାଢେ ସାତିରେ ଆଉ ଗୋଟେ ଟୋକଳା କିମ୍ବା ଟୋକଳି, ଆଉ ଗୋଟେ ପତା କି ପତି ଆସିବ, ଲେଖି ଦିଅନ୍ତୁ। ହଁ, ପକ୍କା ଶନି ବାବା ନିଜେ ଆସିକି ଠିଆ ହେଇଯିବେ। ଟିକେ ଲେଟ୍ ଅଛି, ଟିକେ ଲେଟ୍ ଅଛି। ସାଢେ ସାତିରେ ଆଉ ଗୋଟେ ହଜବେଣ୍ଡ ଆସିବାକୁ ବାଧ୍ୟ, ବୁଝିପାରିଲେ? ରୋକି ପାରିବେନି। ନା ନା, ରହିବ, 27 ବର୍ଷ ପୁରୁଣାଟା ବି ରହିବ, 18 ବର୍ଷ ପୁରୁଣାଟା ବି ରହିବ। କେ ଛାଡିକି ଯିବା, ଗ୍ରହ ଛାଡିବେ ନାହିଁ। ଏଗୁଡା ସବୁ ଗୋଟେ ଗୋଟେ ଗ୍ରହ ଗୁଡା। ଇଏ ଛାଡିବାର ଉପାୟ ଗୋଟିଏ ମାତ୍ର, ଯୋଉ କଥାଟା ଆପଣଙ୍କୁ କହିଲି, ସେଇ କାମଟା ଯଦି କଣ୍ଟିନ୍ୟୁ ରେଗୁଲାରଲି କରେଇବେ, ଏଇ ଗ୍ରହ ମାନେ ଦୁର୍ବଳ ହେଇଯିବେ, ବୁଝିପାରୁଛନ୍ତି? ଛାଡିକି ଯିବେନି। ନାଇଁ, ଯେତେ କରିବା ଦରକାର ନାହିଁ, ଗୋଟିଏ ମାଡ଼ 3 ବର୍ଷ ଚାଲିବ। ଗୋଟେ ଫାୟାରିଂ ଯଦି ଦେଖନ୍ତୁ, ଏଇଟା ପାଇଁ ହାଇ ପାୱାର ମେଡିସିନଟା ଦରକାର, 11ଟା ଟ୍ୟାବଲେଟ ଏକା ସାଙ୍ଗେ ଖାଇବା ଦରକାର। କହିଛି, ଆପଣ ଭୁଲି ଯାଇଛନ୍ତି, ବୁଝିପାରିଲେ? ହଁ, ଆରେ ସେ କଞ୍ଜକ୍ସନଟା ଦେଖୁନାହାନ୍ତି, ଶ୍ରାପିତ ଯୋଗର କଞ୍ଜକ୍ସନ, ଶନି ରାହୁ 18 ବର୍ଷରେ ଥରେ ଲାଗେ, ଏଇଭଳିଆ ଶ୍ରାପିତ ଛୁଆ ମାନେ ଜନ୍ମ ହୁଅନ୍ତି। କଣ ମଜାକ ଏଇଟା? କଣ ମଜାକ ଚଲେଇଛନ୍ତି ନା କଣ? ଏଇଠି ଛୋଟ ମୋଟ ମେଡିସିନରେ କାମ ଦିଏନି। କେତେ କଣ ହେବ ଆପଣ କହିଦିଅନ୍ତୁ, ବାମଣ ଖାଇଦେଲା ପଇସା, ଉଡେଇଦେଲା ପଇସା, ଆମକୁ ଠକିଦେଲା, କହୁଥାନ୍ତୁ ବସିକି। ସିମ୍ପଲ ଫର୍ମୁଲା, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଟଙ୍କାଟେ ବି ବକେୟା ଅଛି, ଆପଣ ବାନ୍ଧି ହେଇକି ଥିବେ। ଆଉ ଯେତେବେଳେ ଦେଖନ୍ତୁ, ସିଏ 7 ଲକ୍ଷ ଟଙ୍କା ଠକିକି ବ୍ଲାକମେଲ କରିକି ନେଇଗଲା, ଲେଖେଇ ଲୁଖାକି ଜେଲ ପଶିଗଲା, ଠିକ ଅଛି। 7 ଲକ୍ଷ ନେଲା ନା, ହଁ, ଆଉ କାହାଠୁ ନେଇ ପାରିଲାନି, ତାଠୁ କାହିଁକି ଠକିକି ନେଲା? ଯଦି ନେଲା, ତାର ପେଣ୍ଡିଂ ଥିଲା, ତେଣୁ ନେଲା। ସିଏ ନିଜ ହାତରେ ଦଉ, ଠକେଇ ହେଇକି ଦଉ, ଫୁସଲେଇକି ଦଉ, ବୁଝେଇକି ଦଉ, ଦେଲା। ପରେ ପସ୍ତେଇ ହେଲା, ପଛର କଥା ଅଟେ। ଏବେ ସେମ୍ ସିଷ୍ଟମ କଥା କହୁଛି, ଯଦି 7.5 ଲକ୍ଷ ଠକେଇ ହେଇକି କାନ ମୁଣ୍ଡ ଆଉଁସିକି ବସିଛନ୍ତି, ତ ବାମଣକୁ 50,000 ଟଙ୍କା ଦେବାକୁ ଫାଟି ଯାଉଛି। ବାମଣକୁ ଡାକିଏ କହିବେ, ବାବୁ, ଏଇ କାମଟା ମୋର କରିବାର ଅଛି, ଏଇ ଏଇ ପୂଜାଟା କରିବାର ଅଛି, ଆଉ ତୋର ତୁ ଦକ୍ଷିଣା କହ। ମୁଁ ଯେତିକି ଜାଣିଛି, ବର୍ତ୍ତମାନ ରାଉରକେଲାର ରେଟ୍ ଏଇଭଳିଆ କଣ୍ଡିସନ ପାଇଁ 1.25 ଲାଖ ତଳକୁ ନାହିଁ। ଆପଣ 7.5 ଲକ୍ଷ ଟଙ୍କା ଫସିକି ଗଲେ, 1.5 ଲକ୍ଷ ଟଙ୍କା ଦେଇ ବାମଣକୁ ଦେଇଦେଲେ କଣଟା ସରିଯାଉଛି? ନ ପାରିଲେ ନିଜେ କରନ୍ତୁ, ବାମଣ ପାଖକୁ ଦେବା ଦରକାର ନାହିଁ, ନିଜେ କରିପାରିବେ। ୟା କଲେ କଣ ହବ? କିଛି ହବନି। ଆପଣ କଲେ ଚମତ୍କାର ଦେଖିବେ। 11 ଦିନ ଆଉ 21 ଦିନର ଇମ୍ପାକ୍ଟ ପକେଇକି ଦେଖନ୍ତୁ, ଯାହା ଫଳରେ ଏଟଲିଷ୍ଟ ଶୁଣନ୍ତୁ, ଯୋଉ ଲୋକଟା ଠକିକି 7.5 ଲକ୍ଷ ନେଇଛି, ଆଣିକି ପାଦ ତଳେ ଦେଇକି ଯିବ, କିମ୍ବା ସେ ଲୋକଟା ସୁଧୁରି ଯିବ। ସିଏ ଯୋଉ ଦେଖନ୍ତୁ, ସିଏ ନ ସୁଧୁରିବା ଯାଏ ଆପଣଙ୍କର ଯୋଉ ଖଣ୍ଡିକ ଅଛି ତାର ଶାନ୍ତି ଅଛି କି ମତେ ବତାନ୍ତୁ। ଆପଣ ନିଜେ ଡରୁଛନ୍ତି, ଡରୁଛନ୍ତି ନା ଡରୁନାହାନ୍ତି? ଆପଣ ଯାହା କହିଲେ ବି ଭିତରେ ଗୋଟେ ଯେତେ ବଡ ଆପଣ ଯେଡେ ବଡ ମାନେ ପୁଲିସର ହଜବେଣ୍ଡର ୱାଇଫର ସ୍ତ୍ରୀ ହେଇଥାନ୍ତୁ, କିନ୍ତୁ ଭିତରେ ଭୟ ଅଛି ଯେ କାଲି ଇଏ କିଛି ନା କିଛି ଗୋଟେ ଗଡବଡ କରିବ।
ଆଉ ଏଇଭଳିଆ କଣ୍ଡିସନରେ ଯଦି ତାକୁ ଶାନ୍ତି, କାହିଁକି ନା ସିଏ ତ ଥରେ ବମ୍ବେ କା ଲଡୁ ଖାଇ ଶିଖିଛି, ଗାଜର ଛୁଇଁ ଶିଖିଛି, ତାକୁ ମୁହଁରେ ଲାଗିଛି ପାଣି, ଲାଭ ଲାଗିଛି, ସେ ଆଉ କୋଉଠି ଶାନ୍ତି ପାଇବନି, ଏଇଠୁ ପାଇବ। ଆପଣଙ୍କର ଗାଈଟା ବି ତାଙ୍କର ଷଣ୍ଡଟା ବି କେହି କୁଆଡେ ଅଣୁଆ ନୁହନ୍ତି, ଦିଟା ଯାକ ଷଣ୍ଢ। ମୋ କଥା କଷ୍ଟ ଲାଗିପାରେ ଆପଣଙ୍କୁ, ଖରାପ ଭାବିବେନି ପ୍ଲିଜ, କିନ୍ତୁ ମନେ ରଖନ୍ତୁ, ଜବ ତକ୍ ଆପଣ ଏଇ ଦୁଇ ଜଣ ଆପଣଙ୍କ ଭାଗ ଅଛି, ଆପଣ ଥିବା ଯାଏ ଆପଣ ଯାହା କରିପାରିବେ। ଆପଣ କାଲି ଟଳି ଯାଆନ୍ତୁ, ତାପରେ ଦେଖିବେ ତାର ଅବସ୍ଥା କଣ ହବ। ଆପଣ ତ ନିଜର ନେଡି ଗୁଡ କୋଣିକୁ ବୋହିଯିବ, ଆପଣ ତାର କଣ କରିଦେବେ? ତେଣୁ ବାରମ୍ବାର କହୁଛି, 3 ବର୍ଷ ହେଲା କହିକି ଆସୁଛି, ଆପଣଙ୍କ ହାତରେ ପାୱାର ଥିବା ଭିତରେ ତା ପାଇଁ ଏ କାମଟା କରେଇ ଦିଅନ୍ତୁ। ଆଟଲିଷ୍ଟ କାଲି ଯୋଉମାନେ ଆସିବେ, ଆଜି ଯିଏ ଅଛି, ଯୋଉ ଗୋଟିଏ ପତି ଅଛି ଅଲରେଡି ବୁଲୁଛି, ଆଉ ଗୋଟେ ପତି ସିଆଡେ ବୁଲୁଛି, ଆଉ ଗୋଟେ ଆସିବେ ଆସିବେ ହଉଛି ଆସିନି, ସେ ତିନିଟା ଯାକ ପତି ଆଟଲିଷ୍ଟ ୟାର ହାର୍ମ ନ କରନ୍ତୁ, ୟାକୁ ବେଶୀ ଭଲ ପାଆନ୍ତୁ। କନସେପ୍ଟ ବୁଝନ୍ତୁ, ମୁଁ ଭଲ ପାଇବାର ଶତ୍ରୁ ନୁହଁ। ମୁଁ ଏତିକି କାମ କରେଇ ଦେଇପାରିବି ଯେ ଯୋଉମାନେ ଆଜି ୟାକୁ ହାର୍ମ କରିବାକୁ, ଠକିବାକୁ, କଷ୍ଟ ଦେବାକୁ, ଦଣ୍ଡ ଦେବାକୁ ଅଛନ୍ତି, ସେଇମାନେ ଆଟଲିଷ୍ଟ ୟାକୁ ଭଲ ପାଆନ୍ତୁ, ୟାର କଲ୍ୟାଣ ପାଇଁ ଚାହାନ୍ତୁ। ଦରକାର ପଡ଼ିଲେ ସେଇମାନେ ପିଲା ଖୋଜିକି ୟାକୁ ବାହା କରିଦିଅନ୍ତୁ। It is possible, କାହିଁକିନା ଏସବୁ କେସ୍ ଆଗରୁ ମୁଁ ଡିଲ୍ କରିଛି, ହ୍ୟାଣ୍ଡେଲ କରିଛି, ହେଇଛି। ସେଇ ଏକ୍ସପିରିଏନ୍ସ ବଦୌଲତରେ କହୁଛି, ଭାଷଣ ମାରୁନି। ଗ୍ରହଠୁ ହଟି ପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଟଙ୍କାଟେ ବକେୟା ଅଛି। ଯୋଉଦିନ ବକେୟା ସରିଗଲା, ଗୋଟେ ସେକେଣ୍ଡ ହାତୀ ବନ୍ଧା ଚେନରେ ବାନ୍ଧିକି ରଖିବେ ବି ସେ ରହିବନି, ପଳେଇବ। କୁଆଡେ ପଳେଇବ ଯେ ବିଶ୍ୱରେ ଖୋଜିଲେ ପାଇବେନି, 30 ବର୍ଷ ପର୍ଯ୍ୟନ୍ତ ପାଇବେନି। ଆଉ ଯଦି ବକେୟା ଅଛି, 30 ବର୍ଷ ପରେ ସାଢେ ସାତି ଲାଗିବ, 30 ବର୍ଷ ପରେ ଦେଖିବେ ସେଇ ଭଳିଆଟେ ଗୋଟେ ଲମ୍ବା କଳା କୁଞ୍ଚକୁଞ୍ଚିଆ ଚୁଟି ଥିବ, ସିଏ ପୁଣି ଆସିକି, ବୁଝିପାରିଲେ? ହଁ, ଲମ୍ବା କଳା କୁଞ୍ଚକୁଞ୍ଚିଆ, ବୁଝିପାରିଲେ? ବାଧ୍ୟ। ମୁଁ କହୁ ଖାଲିଟାରେ ଥୋଡି କହୁଛି, କିଛି ଗୋଟେ ଦେଖିଛି ବେଳେ ତ କହୁଛି। କଳା କଣ କହ, କଳା ଜାଣିନାହାନ୍ତି, କଣ ଜାଣିନାହାନ୍ତି, ଆଉ କଣ କହିବି? ଏ ଶୁଣନ୍ତୁ, ଶନିର ଯେତେବେଳେ ସାଢେ ସାତି ଲାଗିବ, ଶନିର ମହାଦଶା ଲାଗିବ, କିମ୍ବା ଶନି ସହିତ ରାହୁ ଥିବ, ରାହୁର ମହାଦଶା ଚାଲିଥିବ, କିମ୍ବା ଶନି ରାହୁ ଘରେ ବସିଥିବ, ତାହେଲେ ନୀଳାଞ୍ଜନ ଚୟ ପ୍ରକ୍ଷମ ରବି ସୋନୁମ ମହାଗ୍ରହମ ଛାୟାୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନୀଶ୍ୱରମ। ଆସିବ ଶନି, ଆସିବ, ଆସିକି ରହିଛି। ପୃଥିବୀରେ ଗୋଟିଏ ଲୋକ ନାହିଁ ଯାହାର ଶନି ମହାଦଶା ସାଢେ ସାତି ଅଛି ଆଉ ଶନି ତାକୁ ଦର୍ଶନ ଦେଇନାହାନ୍ତି। ଭଲେ ରାମ, କୃଷ୍ଣ, ଶିବ ମହାପ୍ରଭୁ ଦର୍ଶନ ନ ଦିଅନ୍ତୁ, ଶନି ଦେଖା ଦେବା ପାଇଁ ବାଧ୍ୟ। ଆପଣ ଚିହ୍ନି ପାରନ୍ତି, ନିଚ ନ ଚିହ୍ନି ପାରନ୍ତି, ବୁଝିପାରିଲେ? ତେଣୁ ଆସିବାକୁ ବାଧ୍ୟ, ସେ ପତି ରୂପରେ ହିଁ ଆସିବ, କାହିଁକିନା ସେଇଠି ହିଁ ଯାଇକି ବସିଛି। ସେକେଣ୍ଡ ହଜବ୍ୟାଣ୍ଡ, ନାଇନ୍ଥ ହାଉସ, ଶନି ବସିବ, ଛାଡିବନି, ଆଣିକି ଠିଆ କରିଦବ। ଆରେ କି କଥା, ଯଦି ବହୁ ଭୋଗୀ ଲେଖା ହେଇଛି ଜାତକରେ କେତେ ହେବେ, ମୁଁ ବାହାର କରୁଛି ସେ ଲମ୍ବା ଭିଡିଓ, ତାର ଚିନ୍ତା ଚଲେଇଛି ଯେ କେତେଟା ପତି ହବ, ବୁଝିପାରିଲେ? କେତେଟା ପତ୍ନୀ, ବହୁ ପତ୍ନୀ ଭୋଗୀ, ବହୁ ପତି ଭୋଗୀ, ହଁ, ଏଇ ବ୍ୟଭିଚାରିଣୀ ଯୋଗ ଛାଡ଼ିଦବ ଏତେ ଜଲ୍ଦି? ସେଇଟା ହେବାକୁ ବାଧ୍ୟ। ଏଠି ଓରିଡ ହବାର କିଛି ବି ନାହିଁ ବିଷୟ। ରାସ୍ତା ଦିଟା ଅଟେ, ୟା ତ ବି ପ୍ରାକ୍ଟିକାଲ, ତାଙ୍କ ସହିତ ବୁଝେଇ ସୁଝେଇକି କାଉନସିଲିଂ କରିକି ତାଙ୍କର ପେଣ୍ଡିଂ କର୍ମକୁ ପରିପୂର୍ଣ୍ଣ କରୁ, କିମ୍ବା ତା ପାଇଁ ଯୋଉ ମେଡିସିନ ବତେଇଲି ତାର ସେଇ ଚିକିତ୍ସା କରିକି ତାକୁ ଶାନ୍ତି କରାନ୍ତୁ। ଦିଟା ରାସ୍ତା ଅଛି, ବୁଝିପାରିଲେ? ତୃତୀୟ ରାସ୍ତା କିଛି ନାହିଁ। ହଁ, ଯଦି ଆପଣଙ୍କୁ ସେଇଭଳିଆ କିଛି ପ୍ରକାର ଯୋଉ ଆପଣ କହୁଛନ୍ତି ମତେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକି ବାଣ ପେଶିକି ମତେ ଏମିତି କରୁଛନ୍ତି ସେମିତି କରୁଛନ୍ତି, ତାହେଲେ ସେଇ ଯୋଉ କବଚ କଥା କହିଲି ସେଇଟା ଗୋଟେ ଦିଅନ୍ତୁ, ଆଟଲିଷ୍ଟ ସେଭ୍ ରହିବ। ଦେଖନ୍ତୁ, ସେ କବଚ କାମ ଦବ ନ ଦବ ପଛର କଥା, କିନ୍ତୁ ଆଟଲିଷ୍ଟ ସୁରକ୍ଷା ହେଇଯିବ, ବୁଝିପାରିଲେ? ହଁ, ଆଉ ଗୋଟେ ପଜିଟିଭ କଥା କହିଦଉଛି ଯେ ସେଇ ଯୋଉ କଥାଟା ମୁଁ ଆପଣଙ୍କୁ କହିଛି 11ଟା ଏକା ସାଙ୍ଗେ କରେଇବା ପାଇଁ, ଯଦି କରେଇଦେଲେ ଦେଖିବେ ଅସମ୍ଭବ ଧରଣର ୟାର ଜୀବନ କମ୍ପ୍ଲିଟ ଟ୍ରାକକୁ ଆସିଯିବ। ଯାର ଯାହା ଇଚ୍ଛା ଅଛି ସବୁ ପରିପୂର୍ଣ୍ଣ ହେଇଯିବ ସବୁ, ବୁଝିପାରିଲେ? ତେଣୁ ସେଥିପାଇଁ ତାକୁ ଜରୁର କରେଇ ଦିଅନ୍ତୁ। ଆଉ ଏଇ ଯୋଉ ପତି ବାଲା କେସ୍ ଅଛି କିମ୍ବା ପତ୍ନୀ ବାଲା କେସ୍ କିମ୍ବା ଅନମ୍ୟାରିଡ ଓଭର ଏଜ୍ ପ୍ରୋବ୍ଲେମ, ଆଉ ଗୋଟେ ହେଲା illegal relation, extra marital affairs, ଗୁପ୍ତ ପତି ଗୁପ୍ତ ପତ୍ନୀ, ଇଏ ଗୁଡାକ ଯଦି ଆପଣ ସହିକି ହ୍ୟାଣ୍ଡେଲ କରିପାରିଲେ, ତାର ଯୋଉ ଭୋଗଟା ତାକୁ ଦେବାକୁ ପଡିବ। ଆପଣ ବୁଝୁନାହାନ୍ତି। ମୁଁ କହିଲି ପରା, ମୋ ପାଖରେ ଏମିତି ଏମିତି କେସ୍ ଅଛି। ଚାକରାଣୀ ବନିକି ହଜବେଣ୍ଡ ଘରେ ରହୁଛନ୍ତି, ପତ୍ନୀ ରୋଗିଣୀ ହେଇକି ପଡିଛି, ପତ୍ନୀ ସାମ୍ନାରେ ଚାକରାଣୀ ଆଉ ପତି ବସିକି ଆଜି କିଏ 21 ବର୍ଷ ହେଲା, କିଏ 18 ବର୍ଷ ହେଲା, ଯାହା ତାରେ ନାରେ ଚଲେଇଛନ୍ତି। ସେ ଚାକରାଣୀ ସେଇଠି ବସିଛି, ଗୋଡ ଟେକୁଛି, କଣ କରିବ? ଲେଖେଇ ଆଣିଛନ୍ତି ନା ଭାଇ? 28 ବର୍ଷ ହେଲା, ପତି ପାରାଲିସିସ୍, ପତ୍ନୀ ପତି ସାମ୍ନାରେ ପତ୍ନୀ ଡେସ୍ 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 କରୁଛି। କେତେ କେସ୍ ଦେଖେଇଦେବି ଆପଣଙ୍କ ପାଖରେ। ମୋ ପାଖରେ କାଇଁ କୋଉଠୁ ଆଇଲା ଏଇ କେସ୍ ଗୁଡାକ? କୋଉଠୁ ଆସିଲା? ଲେଖେଇ ଆଣିଛନ୍ତି ବେଳେ ହେଲା ନା ଏଇଠି ଆପଣ ବସିକି ପେନ୍ ପେପରରେ କରିଦେଲେ? ଆପଣଙ୍କର ସ୍କ୍ରିପ୍ଟ ଅଲରେଡି ଲେଖା ସରିଛି, କଣ କରିବେ? ଜ୍ୟୋତିଷରେ, ଜାତକରେ ସ୍କ୍ରିପ୍ଟ ଲେଖା ହେଇଛି। You are bound to perform the drama. ଆଉ ଆପଣ ଯଦି କହିବେ ମୁଁ ଡାଇରେକ୍ଟରର ବୋପା, ମୁଁ ଡ୍ରାମା କରିବିନି, କେତେ ଦୂର ଯିବେ ଯାଇକି? ହଁ, ରାମଙ୍କର କେତେ ହଜାର ଆଗରୁ ବାଲ୍ମୀକି ଲେଖି ଦେଇଥିଲେ। କୋଉଠୁ ଲେଖି ଦେଇଥିଲେ? ହଁ, ସେଇଆ ସେ ଗ୍ରହ ସ୍ଥିତି ଦେଖିକି। ହଁ, ନାଇଁ, କିଛି କରିବାର ନାହିଁ। ଆପଣ ମେଡିସିନ ଖାଇବେନି, ଆପଣ ରେମେଡି କରିବେନି, କହିବେ କଣ କରିବା, ମୁଣ୍ଡ ପିଟିବି କାନ୍ଥରେ। ମୁଣ୍ଡ ପିଟିଲେ କାମ ଦେବନି। ଉଠନ୍ତୁ, କାମ କରନ୍ତୁ। ଅଦରୱାଇଜ ରିମେମ୍ବର ଇଟ୍, ଆଗକୁ ଆଗକୁ ପରିସ୍ଥିତି ଡରଉନି। ଆପଣ ନିଜେ ଜ୍ୟୋତିଷ ଲୋକ, ଆପଣ ନିଜେ ମୋ ସହିତ ଏତେ ଏତେ ଇଣ୍ଟରାକ୍ସନ, ଆପଣଙ୍କ ସହିତ ଇଣ୍ଟରେଷ୍ଟ ଦେଇକି ଇଣ୍ଟରାକ୍ସନ କରେ ଏଇଥିପାଇଁ ଯେ ଆପଣ ଗୋଟେ ବିଜ୍ଞା, ଆପଣ ଗୋଟେ ବିଦୁଷୀ ନାରୀ, ଆପଣ ଗୋଟେ ବୁଝାକି ଲୋକ। ଆପଣଙ୍କ ପାଖରେ ଜ୍ୟୋତିଷର ସେତିକି ଜ୍ଞାନ ଅଛି, ଯାହାଫଳରେ ମୋ ଜ୍ଞାନକୁ ଆପଣ ସମ୍ମାନ ଦିଅନ୍ତି। ରାଉରକେଲା ଆସିଲେ ସେ କୋଉଠୁ ଯାଆନ୍ତୁ ନ ଯାଆନ୍ତୁ, ଆଗ ଜିନ୍ସ ଖଣ୍ଡେ ପିନ୍ଧିକି ମୋ ପାଖକୁ ଆସନ୍ତି, ମୁଁ ଟିକେ ଦେଖେ ଆପଣଙ୍କୁ। ଆଉ ଆମକୁ ଭାଗ୍ୟରେ ମିଳୁଛି ଏଇଭଳିଆ ଜିନ୍ସ ବାଲି ଦେଖିବା ପାଇଁ? ଆରେ ହଁ, କେଡେ ସୁନ୍ଦର ଗୋରା ଚିକଣା, ଆପଣ ଛୋଟିଆ ଫୁଟେଇଛନ୍ତି। ଆଉ ମୋର 7.5 ସମୟରେ ଆପଣଙ୍କର ଦର୍ଶନ ହେଇଛି, ଆଉ ଛୋଟିଆ ଫୁଟେଇଛନ୍ତି ଆପଣ। ଆଉ ଖାଲିଟା ଆସିବ, ମୋ ଗୁରୁ ଲେଖିଦେଇଥିଲା, ଗୋରି ଚିକନିଟେ ଆସିବ, ଜିନ୍ସ ବାଲି ଗୋଟେ ଆସିବ। ଆପଣ ଆସିକି ଠିଆ ହେଲେ। ମୁଁ ଗୁରୁ ସହିତ କଥା ଲଗେଇଦେବି, କହନ୍ତୁ। ମୋ ଗୁରୁ ଅଲରେଡି କାଗଜରେ ଲେଖିକି ଖଣ୍ଡେ ଦେଇଥିଲେ, ଏଇଟା ଧର, ଗୋଟେ ଆସିବାର ଅଛି। କଣଟା ଆସିବ? କହିଲା ଗୌରବର୍ଣ୍ଣମ, ବୁଝିହେଲା, ଆଧୁନିକା ବିଦୁଷୀ ଲେଖିଦେଇଛନ୍ତି, ଏଇଭଳିଆ ନାରୀର ଦର୍ଶନ ହବ। ଦର୍ଶନ ହେଲା, କଣ ଥିବ? ମହାଲକ୍ଷ୍ମୀ। ଯୋଉଦିନ ଆଇବ ଧନ ଧାନ୍ୟ ଗୋପଲକ୍ଷ୍ମୀ ଭରିଯିବ। ଭରିଲା କି କହୁଛନ୍ତି ଆପଣ? ମୁଁ ଯଦି ମୋ କଥା ବିଶ୍ୱାସ ନାହିଁ ତ ମୁଁ ନମ୍ବର ଦଉଛି, କଥା ଲାଗେ। ଏଇଟା କହିଥିଲେ ନା ନାଇଁ ଆପଣ? ଆରେ ମୋର ଜ୍ୟୋତିଷ ଗୁରୁ ଏବେ ବି ଅଛନ୍ତି ଶରୀରରେ। ଆଉ ଖାଲି ଆପଣଙ୍କ ସହିତ, ବାରେ ମୋ ସହିତ କଥା ଲାଗିବାକୁ ଗଲେ ପାଞ୍ଚ ତଳକୁ କଥାବାର୍ତ୍ତା ନାହିଁ, ଆପଣ ଫ୍ରିରେ କଥା ଲାଗୁଛନ୍ତି, କଣ ମଜା? ଆଉ ହଉ, ଠିକ ଅଛି, ରହିଲି। ହଁ।